ମକର ଅବସରରେ ଶୀତ ବସ୍ତ୍ର ବଣ୍ଟନ କଳାସେବା ଚାରିଟେବଲ ଟ୍ରଷ୍ଟ। ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ସଂକ୍ରାନ୍ତି ଉତ୍ସବ ପାଳନ ଅବସରରେ ବାରିପଦା ସ୍ଥିତ ସେବା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଅଞ୍ଚଳ ନିରୀହ, ଗରିବ ଏବଂ ବୃଦ୍ଧ ବୃଦ୍ଧା ଏବଂ ନିଃସହାୟଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଟ୍ରଷ୍ଟର ସଦସ୍ୟ ତଥା ମାର୍ଗଦର୍ଶକ ପ୍ରଶାନ୍ତ ଜେନାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାରିପଦା ସ୍ଥିତ ରହିଥିବା ରୋଟାରୀ କ୍ଲବ ସଭାଗୃହରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସହର ଆଖପାଖ ଅଞ୍ଚଳର ବହୁ ଅସହାୟ ଗରିବଙ୍କୁ ଶୀତବସ୍ତ୍ର ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଗଣପର୍ବ ମକର ମିଳନ ଉତ୍ସବ ଅବସରରେ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରମୁଖ ବ୍ୟକ୍ତିତ୍ୱ ଭାବେ ଯିଏ ରହିଥିଲେ ଶେଖ ସମୀର ଅଲି ଏବଂ ସରୋଜ ଖମାରୀ, ଜୟନ୍ତ ସାହୁ, ରଜନୀ ମହାନ୍ତ, ସାନି ଦାସ, ତରୁଣ ନାୟକ, ରତିକାନ୍ତ ଘୋଷ, ସତ୍ୟ ମହାପାତ୍ର, ତାଙ୍କ ସହିତ ସୁକୁମାର ଜେନା, ରାଜେଶ ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଭକ୍ତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।